ଇଏ କିଏ, କଣ୍ଢେଇ ନା ଶିଲା? ଦିନେ ଇଏ ପ୍ରେମିକା ଥିଲା। ବିବାହର ପ୍ରତିଶ୍ରୁତି ପରେ ସମ୍ପର୍କରେ ଘୋଟିଆସିଲା କଳା ବାଦଲ। ଶିଲା ବେହେରା ଜିଦ୍ ଧରିଥିଲା ବାହା ହେବ ବୋଲି। ଆଉ ତାପରେ ତିକ୍ତତା ବଢ଼ିଲା। 18,000 ଟଙ୍କାର ଧାର ଫେରାଇଲାନି ପ୍ରେମିକ ଗୋପିନାଥ। ଉପାୟ ପାଞ୍ଚିଲା ଖେଳ ଏଇଠି ସାରିବ। ଆଉ ତାପରେ ମାତ୍ର 18,000 ଟଙ୍କା ପାଇଁ ଶିଲାର ତଣ୍ଟି କାଟିଲା ପ୍ରେମିକ ଗୋପିନାଥ। ଏବେ ଆପଣଙ୍କ ସମ୍ମୁଖରେ ପରିବେଶିତ ହେଉଛି ସେହି ସତ ଘଟଣାର ମିଛ ଅଭିନୟ ଓ ନାଟ୍ୟ ରୂପାନ୍ତର, ଯାହାକୁ ଆଇନ ଭାଷାରେ କୁହାଯାଏ ସିନ୍-ରିକ୍ରିଏସନ।
ତାପରେ ଆଇଡେଣ୍ଟିଟି ହେଲା ପରେ ସେ ଲେଡ଼ିର ଆଇଡେଣ୍ଟିଟି ଜଣାପଡ଼ିଲା। ସେ ଆପଣ ବୁର୍ଲାର କଣ୍ଟ୍ରାକ୍ଟର୍ସ କଲୋନୀରେ। ଆଉ ତା'ର ମାରିବାର କଜ୍ଟା ଆମେ ଜାଣିପାରୁନଥିଲୁ। ଯାହା ବହୁତ କଷ୍ଟରେ ଆମର ତଦନ୍ତ ଟାଇମ୍ରେ ଧରା ହେଲା ଯିଏ ରିଏଲ୍ ମାରିଛି ଆକ୍ୟୁଜ୍ ଗୋପୀନାଥ ସାହୁ। ତା ରିଏଲ୍ ଘର ପଦମପୁର, ବରଗଡ଼ ଜିଲ୍ଲାରେ। ସେ କିନ୍ତୁ ପଥରଲାରେ ଭଡ଼ା ରହେ ଆଉ ବାଇ ପ୍ରଫେସନ୍ ଡ୍ରାଇଭର। ସିଏ ତାକୁ ମାରିଛି। ଆଉ ତାଙ୍କର 2023 ମସିହା ସେପ୍ଟେମ୍ବରରେ ତାଙ୍କର ଫେସବୁକ୍ରେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ମାର୍ଚ୍ଚରୁ ଫ୍ରେଣ୍ଡସିପ୍ ହେଲା ପରେ, ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ହେଲା ପରେ ଇଏ କିଛି ତାଠୁ ଧାର ଆଣିଥିଲା ପଇସା। ସେ ପଇସା ଧାର ଆଣିଲା ପରେ ସେ ଝିଅ ସବୁବେଳେ କହୁଥିଲା ପଇସା ଫେରା ବୋଲି। ସେ ତା ହିସାବରେ ତ କହୁଛି 18,000, ଆକ୍ୟୁଜ୍ କହୁଛି 18,000 ନେଇଥିଲେ। ସେ ଝିଅ ତ ସବୁବେଳେ ଆସିକି କହିବେ ପଇସାଟା ଫେରା ବୋଲି। ଏ ପଇସା ଫେରୁନଥିବ। ସେଦିନ ତାଙ୍କର ଟିକେ ହଟ୍ ଡିସ୍କସନ୍ ହେଇଛି। ଯାହା ଆକ୍ୟୁଜ୍ କହୁଛୁ ସେଇଟା ଆମର ତଦନ୍ତ ସାପେକ୍ଷ ଅଛି। ଆମେ ଦେଖୁଛୁ ଆକ୍ଚୁଆଲି ଆର ଇନଫର୍ମେସନ୍ କେତେ ସତ୍ୟତା ଅଛି। ଯାଉ ସେଇଥିପାଇଁ ଯେ ତାକୁ ନେଇକି ଗଲା ଗୋଟେ ହୋଟେଲରେ ଖାଇବାକୁ ଦେଲା ପରେ, ତାପରେ ପ୍ରିପେୟାର ହେଇଥିଲା ଯେ ଛୁରୀରେ ମାରିବ ବୋଲି। ଛୁରୀ ରଖିଥିଲା ଗୋଟେ, କ'ଣ ଯେଉଁ ନାଇଫ୍, ଗୋଟେ ଛୋଟ ନାଇଫ୍ଟେ ଧରିକି ଆସିଥିଲା। ଆଉ ସେଠି ଲୋନଲି ଜାଗା ଦେଖି ରାତି 1ଟାରେ ତାକୁ ସେଇଠି ଗଳା କାଟି ପଳେଇଗଲା, ମୋଟରସାଇକେଲ ନେଇକି ପଳେଇଗଲା।
ବରଗଡ଼ ଜିଲ୍ଲା ଭଟଲି ଥାନା ଅନ୍ତର୍ଗତ ଭଡ଼ିଗାଁ ଜିରା ବ୍ରିଜ୍ ତଳେ ଗତ 6 ତାରିଖ ଦିନ ସକାଳୁ ନଦୀ ପଠାରେ ପଡ଼ିଥିଲା ଜଣେ ମହିଳାଙ୍କ ମୃତଦେହ। ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଲେ। ଜିରା ବ୍ରିଜ୍ ଉପରେ ରକ୍ତ ଏବଂ ଏକ ଧାରୁଆ ଅସ୍ତ୍ର ପଡ଼ିଥିବାରୁ ତାଙ୍କୁ ହତ୍ୟା କରି ତଳକୁ ଫିଙ୍ଗି ଦିଆଯାଇଥିବା ଅନୁମାନ କରିଥିଲା ପୋଲିସ। ଆରମ୍ଭ ହେଲା ତଦନ୍ତ। ଭାଇରାଲ ଭିଡିଓରୁ ପୋଲିସ ଜାଣିବାକୁ ପାଇଥିଲା, ମହିଳା ଜଣକ ବୁର୍ଲା ଥାନା ଅଞ୍ଚଳର ସ୍ୱାମୀ ପରିତ୍ୟକ୍ତା ଶିଲା ବେହେରା ଆଉ ଗୋପୀନାଥ ଥିଲା ଜଣେ ଅଟୋ ଚାଳକ। ଫେସବୁକ୍ର ବନ୍ଧୁତା ପ୍ରେମରେ ରୂପାନ୍ତରିତ ହୋଇଥିଲା। ଟଙ୍କା ନେଣ ଦେଣ ବି ହେଲା। ଆଉ ତାପରେ ବାହା ହେବାକୁ କହିଲା ଶିଲା। ଆଉ ସେତେବେଳେ ଆରମ୍ଭ ହେଲା ସମ୍ପର୍କରେ କଳହ। ଏତିକି ବେଳେ ଭାଇରାଲ ଭିଡିଓଟି ହସ୍ତଗତ ହେଲା ପୋଲିସର, ଯେଉଁଥିରେ ଶିଲା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ମଧ୍ୟରେ ଚାଲିଥିଲା କଥା କଟାକଟି ଏବଂ ଗାଳିଗୁଲଜ। ଉକ୍ତ ଭିଡିଓକୁ ଆଧାର କରି ଆରମ୍ଭ ହୋଇଥିଲା ଖୋଜାଖୋଜି। ଘଟଣାରେ ସମ୍ପୃକ୍ତ ଥିବା ଅଟୋ ଚାଳକ ଗୋପୀନାଥ ସାହୁକୁ ପଚରାଉଚରା କରିବାରୁ ପୋଲିସ ଆଗରେ ସତ ସ୍ୱୀକାର କରିଥିଲା ପ୍ରେମିକ ଗୋପୀନାଥ। ମାନିଥିଲା ସେ ହିଁ ଶିଲାର ହତ୍ୟାକାରୀ। ମାତ୍ର 18,000 ଟଙ୍କା ଆଉ ବିବାହର ଜିଦ୍ ପାଇଁ ଶିଲାକୁ ମାରିଥିବା ସେ ସ୍ୱୀକାର କରି ଏବେ ପୋଲିସ ହେଫାଜତରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।